1000 କୋଟି କ୍ଲବରେ ସାମିଲ ହେଲା ପଠାନ, ଇତିହାସ ରଚିଲା ଶାହରୁଖ ଖାନଙ୍କର ଫିଲ୍ମ। ସୁପରଷ୍ଟାର ଶାହରୁଖ ଖାନଙ୍କ ଫିଲ୍ମ ପଠାନ ଗୋଟିଏ ପରେ ଗୋଟିଏ ନୂଆ ପାହାଚ ଚଢୁଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଶାହରୁଖ ଖାନଙ୍କର ଫିଲ୍ମ 27 ଦିନରେ 1000 କୋଟି କ୍ଲବରେ ସାମିଲ ହୋଇଛି। ଶାହରୁଖଙ୍କର ଫିଲ୍ମ ଦେଶରେ 623 କୋଟି ଟଙ୍କା ସଂଗ୍ରହ କରିଥିବା ବେଳେ ବିଦେଶରେ 377 କୋଟି ଟଙ୍କା ଆଦାୟ କରିଛି, ଯାହା ବିଶ୍ୱବ୍ୟାପୀ 1000 କୋଟି ସଂଗ୍ରହ କରିବାରେ ସଫଳ ହୋଇଛି। ଏକ ରିପୋର୍ଟ ଅନୁସାରେ ଶାହରୁଖଙ୍କର ଏହି ଚଳଚ୍ଚିତ୍ର ଭାରତରେ ପଞ୍ଚମ ଚଳଚ୍ଚିତ୍ର ହୋଇପାରିଛି, ଯାହା 1000 କୋଟିରୁ ଅତିକ୍ରମ କରିଛି। ଏହା ପୂର୍ବରୁ ଆମିର ଖାନଙ୍କର ଦଙ୍ଗଲ 1968 କୋଟି ରୋଜଗାର କରିଥିଲା। ତାପରେ ସାଉଥ ସୁପରଷ୍ଟାର ପ୍ରଭାସଙ୍କର ଫିଲ୍ମ ବାହୁବଲି 2 1747 କୋଟି, ତୃତୀୟରେ ୟଶଙ୍କର ଫିଲ୍ମ କେଜିଏଫ୍ 2 1188 କୋଟି, ସେହିଭଳି ଚତୁର୍ଥରେ ଫିଲ୍ମ ଆରଆରଆର 1174 କୋଟି ଟଙ୍କା ଆଦାୟ କରିଥିଲା। ଏହାପରେ ଶାହରୁଖଙ୍କର ଫିଲ୍ମ 1000 କୋଟି ରୋଜଗାର କରିପାରିଛି। ଏହି ସପ୍ତାହରେ କାର୍ତ୍ତିକ ଆର୍ୟନଙ୍କର ଫିଲ୍ମ ଶେହଜାଦା ମୁକ୍ତିଲାଭ କରିଛି। ସେହି ସମୟରେ ମାର୍ଭେଲର ଆଣ୍ଟମ୍ୟାନ୍ ମଧ୍ୟ ମୁକ୍ତିଲାଭ କରିଥିଲା। ତେବେ ଏହା ସତ୍ତ୍ୱେ ପଠାନର କଲେକ୍ସନ ଉପରେ କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।